ଛୁଇଁଲା ରସିକ ପ୍ରେମିକ ସତ୍ୟଜିତଙ୍କ ପ୍ରେମିକାମାନଙ୍କ ଲିଷ୍ଟ। କେତେବେଳେ ଦୁଲ୍ହେ ରାଜା ତ କେତେବେଳେ ମଜନୁ ନାଁରେ ଚର୍ଚ୍ଚିତ ଥିବା ଏହି ଠକ ସତ୍ୟଜିତ ସାମଲ ଘଟଣାରେ ଆସିଛି ନୂଆ ମୋଡ଼। ଗିରଫର 7 ଦିନରେ ତଦନ୍ତ ସମୟରେ ଜଣେ ଯୁବତୀ ଆସିଛନ୍ତି ସାମ୍ନାକୁ। 2022 ନଭେମ୍ବର 9ରେ ଯେତେବେଳେ ଲକଡାଉନ ସମୟ ଚାଲିଥିଲା, ସେହି ସମୟରେ ନିଜ ଚାକିରି ହରାଇ ବସିଥିଲା ଦୁଲ୍ହେ ରାଜା ସତ୍ୟଜିତ ସାମଲ। ଏହାପରେ ଚଳିବା ପାଇଁ ଆପଣାଇଥିଲା ମହିଳାଙ୍କୁ ଠକିବାର ତରିକା। 3 ବର୍ଷରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଠକିଛି ଏହି ରସିକ ପ୍ରେମିକ। ତେଣୁ ବର୍ତ୍ତମାନ ପୁଣି ଥରେ ଦୁଲ୍ହେ ରାଜାକୁ ରିମାଣ୍ଡରେ ନେବ ପୋଲିସ। ସୁନା ନେଇ ଗୋଲ୍ଡ ଲୋନରେ ବନ୍ଧା ରଖି ଯୁବତୀଙ୍କ ଠାରୁ ନେଇଥିଲା ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ପୂର୍ବରୁ ଏହି ଘଟଣାରେ ତିନୋଟି କାର୍ ଜବତ କରାଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ଦିନକୁ ଦିନ ଅଭିଯୋଗର ସଂଖ୍ୟା ବଢୁଥିବା ବେଳେ ସାମ୍ନାକୁ ଆସିଛନ୍ତି ତିନି ଜଣ ମହିଳା। ସେହି ରହସ୍ୟମୟୀ ମହିଳାଙ୍କ ଉପରେ ଏବେ ନଜର ରଖିଛି ପୋଲିସ। ଦୁଲ୍ହେ ରାଜା ଜେଲରେ ଥିବା ବେଳେ 50,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପେନ୍ଡ୍ରାଇଭ୍ ଓ ଲାପଟପ୍ ଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ରସିକିଆ ପ୍ରେମିକ ସତ୍ୟଜିତ ସାମଲଙ୍କ ସହ କିଏ ସେହି ରହସ୍ୟମୟୀ, ଯାହାଙ୍କ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏପରିକି ସତ୍ୟଜିତ ଗିରଫ ପରଦିନ 50,000 ଟଙ୍କା ଆକାଉଣ୍ଟରୁ ଉଠାଇଛନ୍ତି।
ଆମେ ରେଗୁଲାରଲି ତାକୁ କଣ୍ଟିନ୍ୟୁ କରୁଛୁ। और କାଲି ଆମର ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଆଉ ଗୋଟେ ଟିମ୍ ରାଜ୍ୟ ଭିତରେ ଯେତେ ଭିକ୍ଟିମ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ କଥାବାର୍ତ୍ତା ହେଉଛି। और ଗୋଟେ ଭିକ୍ଟିମ୍ जो କି ବ୍ରହ୍ମପୁରରୁ ଅଛନ୍ତି, ସେ ସାମ୍ନାକୁ ଆସିଛନ୍ତି और ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ଯେଉଁ ସତ୍ୟଜିତ ସାମଲ ଅଛି, ତାଙ୍କୁ ମଧ୍ୟ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ଆଉ ତାଙ୍କୁ ଭରସା ଦିଲାଇଥିଲା କି ସେ ତାଙ୍କ ସାଙ୍ଗରେ ବାହା ହେବ, ବାହା ହେଇକି ରହିବ। ଆଉ ସେମାନଠୁ ତାଙ୍କଠୁ ମଧ୍ୟ ଇଏ 1,60,000 ରୁପିଆ ନେଇଛି। ये ପଇସା जो ଭିକ୍ଟିମ୍ ଅଛି, ଇଏ ଗୋଲ୍ଡ ଲୋନ୍ କରିକି ତାର ସୁନା ସେ ବନ୍ଧା ରଖିକି ଗୋଲ୍ଡ ଲୋନ୍ ଏଜେନ୍ସିରୁ ନେଇକି ସତ୍ୟଜିତ ସାମଲକୁ ଦେଇଥିଲେ। ଆଉ ସେ ପଇସା ସେ ନେଇକି ଦୁଇ ଥରେ ଯାଇକି ବ୍ରହ୍ମପୁର ଯାଇକି ନେଇକି ଆସିଛି। ଆଉ ବ୍ରହ୍ମପୁର ଯିବା ପାଇଁ ସେ ଯେଉଁ ଗାଡ଼ି ୟୁଜ୍ କରୁଥିଲା, ସେ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଗାଡ଼ି ବ୍ଲାକ୍ କଲର୍ ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି, ସେଇଟା ମଧ୍ୟ ସେ ଭିକ୍ଟିମ୍ ମାନଙ୍କୁ ଏମିତି ଫ୍ରଡ଼୍ କରିକି କିଣିଥିଲା। ସେ ଗାଡ଼ି ବି ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ତାକୁ ଲୋକେଟ୍ କରିଛି ଆଉ ତାକୁ ସିଜ୍ କରିକି ଆଣିଛି।
ଗତ 3 ମାସରେ ରହସ୍ୟମୟୀଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ପ୍ରମାଣ ପାଇଛି ପୋଲିସ। ତେଣୁ ଏବେ ପୋଲିସ କାନରେ ରହିଛି ସେହି ମହିଳା ଜଣକ, ଯିଏ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।